ସକାଳ।
ଜୟ ଜଗନ୍ନାଥ। 2025 ମସିହା ମେ ମାସ 9 ତାରିଖ ଶୁକ୍ରବାର। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି, ଦିନ 2ଟା 56 ପର୍ଯ୍ୟନ୍ତ। ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତ ବାର ଆଜି ଅଛି। 10ଟା 6ରୁ ନେଇକରି ଦିନ 11ଟା 43 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଆଉ ଆଜି କିନ୍ତୁ ଶୁଭକର୍ମରେ ନାମକରଣ, ଅନ୍ନପ୍ରାଶନ, ମୁଣ୍ଡନ ଯାହାକୁ କହୁଛନ୍ତି ଚୂଡ଼ାକରଣ, କର୍ଣ୍ଣବେଧ, ନବାନ୍ନ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦେବତା ଗଠନ, ଗୃହ ଆରମ୍ଭ, ଭୂମି ପୂଜା, ଜଳାଶୟ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଆରମ୍ଭ, ହଳ ଆଜି କରିପାରିବା ଆମେ, ବୀଜ ପକାଇ ପାରିବା, ନୌକା ଗଠନ କରିବା, ନବଶଯ୍ୟା କିଣିପାରିବା, ଔଷଧ ସେବନ କରିପାରିବା, ଔଷଧ କରଣ କରିପାରିବା। ଆଜି ମଧ୍ୟ ହସ୍ତା ଆଉ ଚିତ୍ରା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଆଜି ମଧ୍ୟ ବ୍ରତୋପନୟନ ସଂସ୍କାର ଅଛି। ଏତେ ସବୁ ଶୁଭ ଥିବା ଭିତରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦିନ 2ଟା 56 ଭିତରେ, ସକାଳୁ ନେଇକରି ଦିନ 2ଟା 56 ଭିତରେ ଯଦି କାହାର ମୃତାହତ ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋପଶୁ ନାଶ ହେବାର ଯୋଗ ଅଛି। ପୁଷ୍କର ଶାନ୍ତି କରି ଅନ୍ନାଦି ଦାନ କଲେ ତା'ର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ହେଲେ କୌଣସି ଗଣ୍ଡଦୋଷ ନାହିଁ, କିନ୍ତୁ ରଜ ଶକ୍ରେ ସୌଭାଗିନୀ। ଆଜି ବାଇଗଣ ଆଉ ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। କାହିଁକି ନା ଦିନ 2ଟା 56ରୁ ଦ୍ୱାଦଶୀ ସରିଗଲା, ତ୍ରୟୋଦଶୀ ଆରମ୍ଭ ହୋଇଗଲା। ପ୍ରତ୍ୟେକ ମାସରେ ନିଶ୍ଚିତ ରୂପେ ଦ୍ୱାଦଶୀ ତ୍ରୟୋଦଶୀ ଦୁଇ ଦୁଇଟା ପଡ଼ିବ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଆଜି ଶୁକ୍ଳ ପକ୍ଷରେ ପଡ଼ିଛି। ଯେଉଁ ଦ୍ୱାଦଶୀ ରାତିରେ ଯଦି ତ୍ରୟୋଦଶୀ ଆସିଲା, କୁହାଯାଏ ତ୍ରୟୋଦଶୀ ଦିନ ଶିବ ପାର୍ବତୀ ଉଭୟଙ୍କର କୃପା ଆଶୀର୍ବାଦ ମିଳେ। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଦିନ ଯେମିତି ଆମର ମନ ପ୍ରଫୁଲ୍ଲିତ ଥାନ୍ତି, ସେଦିନ କାହାକୁ କିଛି ବି ଆମେ ଦେଇଦିଅନ୍ତି। କିଛି ବି ମନ ଭଲ ଥିଲେ ବହୁତ ବଢ଼ିଆ, ଯେଉଁଦିନ ମନ ଭଲ ନଥାଏ ସେଦିନ ଯେମିତି ସେମିତି ତ୍ରୟୋଦଶୀ ତିଥିରେ ଭଗବାନ ଶିବ ପାର୍ବତୀଙ୍କର କୃପା ଆଶୀର୍ବାଦ ବହୁତ ବଢ଼ିଆ କରି ସମସ୍ତଙ୍କୁ ମିଳେ। ଯେମିତି ଆମେ ସୋମବାର କରୁଛନ୍ତି, ଆମେ ସଂକ୍ରାନ୍ତି କରୁଛନ୍ତି, ଅମାବାସ୍ୟା କରୁଛନ୍ତି, ପୂର୍ଣ୍ଣିମା କରୁଛନ୍ତି, ଇଏ ଯେମିତି ଦ୍ୱାଦଶୀର ଆମେ ଏକାଦଶୀ ପରଦିନ ଦ୍ୱାଦଶୀର ପାଳନ କରୁଛନ୍ତି, ସେମିତି ଅନେକ ଲୋକ ତ୍ରୟୋଦଶୀ ଦିନ ଶିବ ପ୍ରଦୋଷ ବ୍ରତ କରିଥାନ୍ତି। ତ୍ରୟୋଦଶୀ ସନ୍ଧ୍ୟାବେଳେ ପ୍ରଦୋଷ ଅର୍ଥ ସନ୍ଧ୍ୟା, ସେଇ ଶିବ ପ୍ରଦୋଷ ବ୍ରତ ବା ସନ୍ଧ୍ୟାବେଳେ ବ୍ରତ ଆରମ୍ଭ କରନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ତା ପରଦିନ ଅର୍ଥାତ୍ କାଲି ଚତୁର୍ଦ୍ଦଶୀ ହେବ। ଚତୁର୍ଦ୍ଦଶୀ ଉପବାସ କରି ଶିବ ମନ୍ଦିରକୁ ଯାଇ ସେ ବ୍ରତ ଆମେ ଉଦଯାପନ କରିବା ସହିତ ପୁଣି ଚତୁର୍ଦ୍ଦଶୀର ବ୍ରତ ମଧ୍ୟ ରଖିଥାନ୍ତି। ଆଜି ବହୁତ ଭଲ ଅଛି ଦିନଟି। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଗୋଟିଏ ସୁସମ୍ବାଦଟି ଆପଣଙ୍କୁ ମିଳିପାରିବ। ବୃଷ ରାଶିରେ ଟିକେ ସମ୍ପର୍କ ଭିତରେ ପ୍ରୀତିହାନି। ମିଥୁନ ରାଶିରେ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଏ କ୍ରୋଧ ଆପଣଙ୍କୁ ତଳି ତଳାନ୍ତ କରିବ। କ୍ରୋଧ ନିୟନ୍ତ୍ରଣ ନ କଲେ ବହୁତ କିଛି କ୍ଷତି ହେବ। କର୍କଟ ରାଶିରେ ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ହେଇଯିବ। ସିଂହ ରାଶିରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। କନ୍ୟା ରାଶିରେ ଆଜି ଆପଣଙ୍କୁ ଆଭୂଷଣଟିଏ ଛୋଟିଆ ସେ ସୁନା ରୂପା ଯାହା ବି ମିଳିପାରେ, ଆଭୂଷଣ ପ୍ରାପ୍ତି ହେବାର ଯୋଗ ଅଛି। ତୁଳା ରାଶିରେ ଟିକେ ମନ ଦୁଃଖ, ଟିକେ ମନସ୍ତାପ ବଢ଼ିଯିବ। ବିଛା ରାଶିରେ ବନ୍ଧୁ, ଗୋଟିଏ ନୂତନ ବନ୍ଧୁଙ୍କର ପ୍ରାପ୍ତି ହେବ, ବନ୍ଧୁଙ୍କ ସହିତ ସୁସମ୍ପର୍କ ରହିବ। ଧନୁ ରାଶିରେ ଶତ୍ରୁଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି କରିପାରନ୍ତି। ମକର ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ନିଜର ସମ୍ମାନ ଆଜି ଟିକେ ବୃଦ୍ଧି ହେଇଯିବ। ତା ସହିତ ମୀନ ରାଶିରେ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ, ପ୍ରସନ୍ନତା ଅନୁଭବ କରିବେ। ନିଜ କାମ ହେଉ କିମ୍ବା କେହି ଆପଣଙ୍କୁ ଏମିତି ଗୋଟେ ସୁଖ ଖବର ଶୁଣେଇ ପାରନ୍ତି, ଆପଣ ନିଜେ ନିଜେ ପ୍ରସନ୍ନତା ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।